ମତେ କୁଣ୍ଢେଇ ଧରି ଏତେ ଜୋରେ କାନ୍ଦିଲା ଯେ ମେଡିକାଲ ସାରା ଲୋକ ଆସି ଆମ ପାଖରେ କିଏ ଆଖିରୁ ଲୁହ ପୋଛୁଥିଲା ତ କିଏ କହିଲା ଏକା ନାହିଁ ଦି ଗଡ଼ ହେଇଛି। ତାହା ନ ହେଇଥିଲେ ଗୋଟେ ଅଜାତି ପାଇଁ ରଜା ଘର ଝିଅ କଣ ବାସର ଘର ଛାଡ଼ି ଚାଲି ଆସିପାରିଥାନ୍ତା?
ଆଉ ଏ କଥାଟା ଆମ ରାଜା ଘର ଲୋକଙ୍କୁ ଭାରି କଷ୍ଟ ଦେଇଛି। ସେମାନେ ଭାବୁଛନ୍ତି ମୁଁ କାଳେ ଏମିତି କରି ଗୋଟେ ବିରାଟ ଭୁଲ କରିଦେଇଛି।
ହଁ, ତୁ ଭୁଲ କରିଛୁ, ଖାଲି ଭୁଲ କଲୁ, ବଡ଼ ମସ୍ତ ବଡ଼ ଭୁଲ କରିଛୁ। ଏ ମାନି, ଆଜି ମୋର ଆକ୍ସିଡେଣ୍ଟ କଥା ଶୁଣି ତୁ ବାସର ସଜ ଛାଡ଼ିଦେଲୁ। କାଲି ଯଦି ମୋର କିଛି ହେଇଯାଏ ତାହେଲେ ତୁ ତ ଏ ଦୁନିଆ ଛାଡ଼ିଦେବୁ।
ଭାଇ,
ଏ ମାନି, ଏତେ ଭଲ ପାଆନି ଲୋ, ତା ନହେଲେ ରାଜା ରାଜା ପୁଅ ସମସ୍ତେ କହିବେ ମୁଁ କୁଆଡ଼େ ରାଣୀ ମାଙ୍କର ପ୍ରଥମ ସନ୍ତାନର ପୁଅ।
ମନକୁ ଯାହା ଆସୁଛି ତୁ ତା କହିଯାଉଛୁ। ଭାଇ, ସମସ୍ତେ ଚୁପଚାପ ଠିଆ ହେଇଛ କଣ? ଯେତେ ଶୀଘ୍ର ପାରୁଛ ତାକୁ ଘୋଷାରି ଘୋଷାରି ନେଇ ଗେଟ୍ ବାହାର ଛାଡ଼ି ଦେଇ ଆସ।
କଣ କହିବି ମୀନାକ୍ଷୀ, ଏ ଅଲିଅଳି ରାଜଜେମା ତ ତାର ଭାଇ ହେଇସାରି।
ନା ଡାଡି, ଏସବୁ ମିଛ କଥା। ଏମାନେ ମିଛ ନାଟକ କରୁଛନ୍ତି। ଆପଣ ମାନେ ଚୁପ୍ ରହିପାରନ୍ତି, କିନ୍ତୁ ମୁଁ ନୁହଁ। କୌଣସି ପରିସ୍ଥିତିରେ ମୁଁ ମାନିକୁ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି।
ବାବୁ, ତମେ ସେମିତି କୁହନି ବେଟି ବାବୁ, ସେମିତି କୁହନି ତମେ।
Shut up! ଶଳା ନନସେନ୍ସ! ଆବେ କଣ ଭାବିଛୁ ନିଜକୁ? ଆଁ? ବେ, ଏ ରାଜଜେମାର ଦେହଟା ତୋ କାମରେ ଲାଗି ସାରିବା ପରେ ମୁଁ ତା ରୁମକୁ ପାଛୋଟି ନେବି? ନୋ, ବରଂ ଭଲ ହବ ଏ ଚରିତ୍ରହୀନଟାକୁ ତୁ ତୋ ସାଙ୍ଗରେ ନେଇଯା।
ଓ ମାନିକି ଆଉ ଥରେ ଚରିତ୍ରଟା କହିଲେ ତୋ ପାଟି ଭିତର ଜିଭଟାକୁ ଟାଣି ଆଣିବେ।
ତୋର ଏତେ ସାହସ, ତୋ ମିଟୁକୁ ହାତ ଦେଇଦେଲୁ ଶଳା ଢୋଲିଆ।
ମୁଁ ସେଇ ଶୁଣ୍ଠି ପାଳ ଟୋକା, ଏ ପାଖେ ଚିତ୍ରୋତ୍ପଳା, ମଝିରେ ମା ମଙ୍ଗଳା, ସେ ପାଖେ ପଞ୍ଚାନନ, ସାହା ମୋ ଦଧି ବାମନ। ମୋ ବାପା ଡାକୁଥିଲା ଭୋଳା, ମା ଡାକୁଥିଲା ଶଙ୍କର, ସେଇଥିପାଇଁ ମୋ ନାଁ ଭୋଳା ଶଙ୍କର। ଏ ଭୋଳା ଶଙ୍କର ପଥର ପରି ସହିପାରେ ଆଉ ପଥର ପରି ଆଘାତ ବି ଦେଇପାରେ।
All right.
ଶୁଣ, ମଲ୍ଲାର ହଉଛି ରାଜବଂଶର ଉତ୍ତରାଧିକାରୀ। ତା ଉପରକୁ ତୁ ହାତ ଉଠେଇ ମୃତ୍ୟୁକୁ ନିମନ୍ତ୍ରଣ କରିଛୁ। ମରିବୁ ତୁ, ନିଶ୍ଚୟ ମରିବୁ।
ତୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା, ତା ନହେଲେ ସେ ଜାଗାରେ ତୋର କିଛି ବି କ୍ଷତି କରିପାରନ୍ତି।
ଆଲୋ, କାହିଁକି ବ୍ୟସ୍ତ ହଉଛୁ? କଣ ପାଇଁ ବ୍ୟସ୍ତ ହଉଛୁ? ଜନ୍ମଦିନେ ମରଣ ଦିନେ କାହିଁ ବ୍ୟସ୍ତ ହଉଛୁ କହିଲୁ?
ଓହୋ ଭାଇ, ସେ କଥା ମୁଁ ଭଲ ଭାବରେ ଜାଣିଛି, ହେଲେ ତୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା, କାହିଁକି ନା ଏମାନଙ୍କ ଉପରେ ମୋର ଟୋଟାଲି ବିଶ୍ୱାସ ନାହିଁ।
ଓହୋ, କାହିଁ ବ୍ୟସ୍ତ ହଉଛୁ କହିଲୁ? କିଛି ହବନି, କିଛି ହବନି ମୋର। କାହିଁ?
ନା, ସିଏ ଏଠୁ କେବେ ବି ଯାଇପାରିବନି। ମିଟୁ, Take it.
ଏ ଶଳା କଣ କହୁଛୁ? ଶୁଣ୍ଠି ପାଳିଆ ଟୋକା ନାଇଁ?
ଭାଇ,
ଭଲ ମାରି ଜାଣୁ, ଭଲ ବଜେଇ ଜାଣୁ, ଆମେ କେମିତି ବଜଉଛୁ ଦେଖ।
ଶିଖିନି। ସେ ହଉଛି ରାଜା। ତୁ ରାଜାର ଅହଙ୍କାର ସହିତ ଖେଳିଛୁ, ରାଜାର ଅଭିମାନ ସହିତ ଖେଳିଛୁ। ତୋତେ ମୁଁ ଆଜି ଏଇଠି ସୁଟ୍ କରିବି, ତୋତେ ଆଜି ମୁଁ ଏଇଠି ସୁଟ୍ କରିବି। ଘୁଞ୍ଚି ଯା ମୀନାକ୍ଷୀ, ମୋ ସାମ୍ନାରେ ଘୁଞ୍ଚି ଯା କହୁଛି, ଘୁଞ୍ଚି ଯା କହୁଛି। ତା ମାନେ ତମେ ଆକୁ ବଞ୍ଚିବା ପାଇଁ ଚାହୁଁଛ? ଯିଏ ମୋ ମାନିର ଚରିତ୍ରହୀନା କରିଦେଲା, ତମେ ତାକୁ ବଞ୍ଚିବା ପାଇଁ ଚାହୁଁଛ?
ଭାଇ ପାଖକୁ ଭଉଣୀ ଚାଲିଗଲେ ଯଦି ଚରିତ୍ରହୀନ ହେଇଯାଏ, ତାହେଲେ ସମାଜ ପରେ ଏମିତି ମାନି ଭଳି ଚରିତ୍ରହୀନ ଝିଅକୁ ମୁଁ ଜନ୍ମ ଦେବି?
ଘୁଞ୍ଚି ଯା ମୀନାକ୍ଷୀ।
ନାଇଁ, ମୁଁ ଉଠିବିନି।
ଘୁଞ୍ଚି ଯା।
ନା, ମୁଁ ଉଠିବିନି।
ମାନେ ରାଉରୀର ପୁଅ ତମର ପୁଅ ହେଲା କେମିତି? Speak out Minakshi, speak out, ନହେଲେ ଏଇଟା ମୁଁ ଗୁଳି କରି ମାରିଦେବି। କୁହ ମୀନାକ୍ଷୀ, ସ୍ପିକ୍ ଆଉଟ୍।
ମୁଁ ତାକୁ ଜନ୍ମ ଦେଇଛି। ତମେ ମୋ ଜୀବନକୁ ଆସିବା ଆଗରୁ ଦାସିଆ ମୋ ଜୀବନକୁ ଆସିଥିଲା। ଆଉ ଏଇ ଶଙ୍କର ହଉଛି ଦାସିଆର ପୁଅ, ଯାହାକୁ 28 ବର୍ଷ ତଳେ ମୁଁ ସେଇ ଦାସିଆ ପାଖରେ ଛାଡ଼ି ଦେଇ ଆସିଥିଲି। ଏଇ ଶଙ୍କର ହଉଛି ମୋ ପୁଅ।
ପରୀକ୍ଷା ଦେବାକୁ କହିବେ, ଆମେ ସେଇ ପରୀକ୍ଷା ଦେବାକୁ ରାଜି। ମିଟୁ ବାବୁ, ମିଟୁ ବାବୁ, ତମ ଉପରକୁ ହାତ ଉଠେଇ ମୁଁ ଭୁଲ କରିଦେଇଛି। ମିଟୁ ବାବୁ, ତମେ ମୋ ଦୟାକରି ମୋ ମାନିକି ଗ୍ରହଣ କରିନିଅ, ଗ୍ରହଣ କରିନିଅ ମାନିକି।
ବାଡ଼େଇ ସାରି କାଇଁ କାନ୍ଦୁଛୁ କହିଲୁ? ଆଗ ବାଡ଼େଇଲୁ, ତାପରେ କହୁଛୁ ମାନିକୁ ଗ୍ରହଣ।
ମିଟୁ ବାବୁ, ମୋର ଭୁଲ ହେଇଯାଇଛି ମିଟୁ ବାବୁ, ତମେ ମୋ ଭଉଣୀକି ଗ୍ରହଣ କରିନିଅ, ଭୁଲ ହେଇଯାଇଛି ମୋର।
ଓ ହଉ, ହେଲା ଆଉ କଥା ଗ୍ରହଣ କରିନେବା ଆଉ। ହଁ, ଗ୍ରହଣ କରିନେଲି, ଓକେ, ଆସ।
ମାନିଲ, ମୋ ପାଇଁ ତତେ ସିନା ମାଡ଼ ଗାଳି ମିଳିଲା, ହେଲେ ତୋ ପାଇଁ ମତେ ମୋ ମା ମିଳିଗଲା। ହ୍ୟାଲୋ ଏ ମାନେ, ଜୀବନରେ ଯଦି କିଛି ଦରକାର ପଡ଼େ ମତେ କହିବୁ ଲୋ, କହିବୁ ମତେ। ଟଙ୍କା ପଇସା ସିନା ଦେଇପାରିବିନି, ହେଲେ ଦରକାର ପଡ଼ିଲେ ମୋ ଛାତିରୁ କଲିଜା କାଢି ତୋ ହାତରେ ଧରେଇଦେବି।
ମୋ ପାଇଁ ଛାତିର କଲିଜା କାଢିବା କିଛି ଦରକାର ନାହିଁ। କେବଳ ଭଗବାନଙ୍କୁ ଏତିକି ପ୍ରାର୍ଥନା କର, ସବୁ ଜନ୍ମରେ ମୁଁ ଯେମିତି ତୋ ଛାତି ଭିତରେ ଥାଏ।
ରହିବୁ ଲୋ ମାନେ, ସବୁ ଜନ୍ମରେ ତୁ ମୋ ଛାତିର କଲିଜା ହେଇ ରହିବୁ, ରହିବୁ। ଯା ମାନେ, ମାକୁ ନେଇ ଉଆସ ଭିତରକୁ ଯା, ମୁଁ ମୋ ବସ୍ତିକି ଯାଉଛି, ଯା।
ଆସ, ଲେଟ୍ କରନି, ଭାଇ କହିଲେଣି, ପଳେଇ ଆସ, ଆସ ଆସ।
ଯା।
ଶୁଣ, ଏତେ ସବୁ ଜାଣି ସାରିଲା ପରେ ଏ କଳଙ୍କିନୀ ସହିତ ଗୋଟିଏ ଛାତ ତଳେ ରହିବା ପରେ ସମ୍ଭବପର ନୁହେଁ। ଆଉ ଯଦି ପାରୁଛୁ ତ ମାମାଟାକୁ ବି ସାଥିରେ ନେଇଯା, ଆଉ ତା ନହେଲେ ତା ଡେଡ୍ ବଡିଟା ବି ମୁଁ ତୋ ପାଖକୁ ପଠେଇଦେବି।
ମନେ ଥାଏ ଯେମିତି, ମୁଁ ସେଇ ଶୁଣ୍ଠି ବାଳ ଟୋକା। ମୋ ମାର ଟିକେ ବି କ୍ଷତି କରିବାକୁ ଚେଷ୍ଟା କଲେ ଉଆସ ଭିତରେ ପଶି ଘୋଷାରି ଦେବି, ମାରିକି ପୋତି ଦେବି ମାଟିରେ। ମନେ ଥାଏ ଯେମିତି, ମୋ ନାଁ ଭୋଳା ଶଙ୍ଖ, ମୁଁ ସେଇ ଭୋଳା ଶଙ୍ଖ।
ଡାଡି, ଉପକୂଳରୁ କାନ୍ଦ ଯାଏ ସବୁ ତମର ପ୍ରତିଷ୍ଠା। ଏ ଶଳା ଆମର ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଲା। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ଏଇଟାକୁ।
ମାରିଦେ ତାକୁ, ଖତମ କରିଦେ।
ଆଉ ମୋ କଥାରେ ତୁ ଉଠ ବସ ହବୁ। ଆଉ ଯଦି ତୁ ମୋ କଥା ନ ମାନିଲୁ, ତୋ ଶଳାର ଅବସ୍ଥା ଏଇଆ ହିଁ ହବ ବେ।
ଆରେ ଶଙ୍କର! ଉଠ ରେ ବାବା, ଉଠ, କଥା କହ। ଏ ଧନ, ଉଠ ଧନ, ଉଠ। ଆରେ କିଏ କୋଉଠି ଅଛ? ମୋ ଶଙ୍କରକୁ ତମେ ବଞ୍ଚାଅ। ତମେ ତାକୁ ଟିକେ ଧର, ଆମେ ତାକୁ ମେଡିକାଲ ନେଇଯିବ। ଆରେ ମୋ ଡାକ କଣ ତମମାନଙ୍କୁ ଶୁଭୁନି? ଆରେ କିଏ କୋଉଠି ଅଛ? ମୋ ଶଙ୍କରକୁ ଧର, ଆମେ ଟିକେ ମେଡିକାଲ ନେଇଯିବା। ମୋ ଶଙ୍କର ଯଦି କିଛି ହେଇଯିବ, ତାହେଲେ ମୋ ଦୁନିଆଟା ଭାସିଯିବ। ଆରେ ମୋ ଡାକ ତମମାନଙ୍କୁ ଶୁଭୁଛି ନା ନାହିଁ? ଉଠ ଧନ, ଉଠ। ତୋ ପାଖରେ ପରା ତୋ ମା ଅଛି। ସେଦିନ ମୁଁ ତତେ ଛାଡ଼ି ଚାଲି ଯାଇଥିଲି, ତୁ ଖାଲି ଡହଳ ବିକଳ ହେଲୁ। ହେଲେ ମୁଁ ଚଣ୍ଡାଳୁଣୀ ଥରୁଟିଏ ପଛକୁ ଫେରିଲି ଯେ ତୋର ଆଜି ଏଇ ଅବସ୍ଥା। ଏ ବାପା, ଏ ଧନ, ଉଠ ରେ, ମୁଁ ଅଛି, ତୋ ମା ତୋ ପାଖରେ ଅଛି।